ଶୋଭାକୁ ଆହୁରି ଆଗକୁ ବଢ଼ାଉଥିବା ବିଜୁ ପରିବାରର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, କର୍ମକର୍ତ୍ତା, କାଉନସିଲର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଦେଉଛି। ଆପଣ ଲକ୍ଷ୍ୟ କରୁଥିବେ, ମୁଁ କହିଲା ଭିତରେ ସମସ୍ତଙ୍କର ଡାକ ନାଁଟି ଉଚ୍ଚାରଣ କଲି। ବହୁତ ସମୟ ଆମେ ବସିଲେଣି, ମାହୋଲଟିକୁ ଟିକେ ହାଲକା କରିବା। ବହୁତ ରାଜନୀତି ହେଇଗଲା। ଭାଇ ମୋର ସବୁ କଥା ମୂଳରୁ ଶେଷ ଯାଏଁ କହିସାରିଲେଣି, ହାଉସ୍ ଟେକିଂଠୁ ନେଇ କେମିତି କମିଟି ହେବ। ମୁଁ ଆପଣଙ୍କୁ ରାଜନୀତି ବାଦ ଆଜି କହିବା ପାଇଁ ଚାହେଁ, କାରଣ ଆଜି ରାଜନୀତି ଆଲୋଚନା ଏଠି କରିବାନି, କାରଣ ଏଇଟା ଏକ ଏମିତି ସୁଯୋଗ, ଏଇଟା ଏମିତି ଗୋଟିଏ ସୁଯୋଗ। ମୁଁ ଆପଣଙ୍କୁ ମନର କିଛି ଖୋଲା କଥା କହିବା ପାଇଁ ଚାହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ପରିବାର ସହିତ ମୋର କ'ଣ ସମ୍ପର୍କ। ବିଜୁ ପରିବାର ସହିତ ଯେଉଁ କଥା ବଡ଼ ଭାଇ ଧ୍ରୁବ ଭାଇ କହୁଥିଲେ, ସମୟର କାଳଚକ୍ରରେ ଆମେ ହୁଏତ ଅଲଗା ଜାଗାରେ ଥିଲୁ, ଆଜି ପୁଣି ସେଇ ସମୟ ଆସି ପହଞ୍ଚି ଆମେ ସେଇ ବିଜୁ ପରିବାରରେ ଏକାଠି ହେଇଛୁ। ଆଜି ସ୍ୱର୍ଗତ ବିଜୁ ବାବୁ ନାହାନ୍ତି ବା ମୋ ସ୍ୱର୍ଗତ ପିତା ମଧ୍ୟ ନାହାନ୍ତି, ତାଙ୍କ ଅନୁପସ୍ଥିତି ନିଶ୍ଚିତ ଭାବରେ ସେ ଖୁସି ହେଉଥିବେ ଯେ ଆମେ ଦୁଇ ଜଣ ଏକାଠି ହେଇଛୁ। ଯିଏ ତାଙ୍କର ପଟ ଶିଷ୍ୟ ଥିଲେ ବଡ଼ ଭାଇ ଧ୍ରୁବ ଭାଇ, ତାଙ୍କଠୁ ତାଲିମ ପାଇଥିଲେ, ଆଜି ଭଲ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଜି ମଧ୍ୟ ମୁଁ ସେଇ ଦଳରେ ସାମିଲ ହେଇଛି। ଏବଂ ଏହାଠୁ ସୌଭାଗ୍ୟର ବିଷୟ, ଯେଉଁ କଥା ହେମନ୍ତ ଭାଇ କହୁଥିଲେ, ଏଇଟା ପ୍ରଥମ ଥର ପାଇଁ ଇତିହାସରେ ପଟ୍ଟାମୁଣ୍ଡେଇ ଏବଂ ରାଜନଗର ମାଟିର କେଉଁ ପୁଅକୁ ଏମପି ହେବା ପାଇଁ ସୁଯୋଗ ଦିଆହେଉଛି। ୟା ମାନେ ଏହା ଯେ ଯେଉଁମାନେ ଆମର ଆପଣ ଦେଖୁଥିବେ ଟିଭିରେ 36 ଇଞ୍ଚର ସିନା, 36 ଇଞ୍ଚର ଛାତି ବା କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାର୍ଯ୍ୟକ୍ରମ ଅଧିକା କରନ୍ତି। ସିଏ ଏଇଠି ଡବଲ ଇଞ୍ଜିନ୍ ଦେଇଦେଲେ, ଏଠି ଡବଲ ଇଞ୍ଜିନ୍ ଦେଇ ସାରିଲେଣି। ଭାଇଙ୍କର ମୋର କଥା ହେଉଥିଲୁ, ଭାଇ କହିଲେ ଆଶ୍ଚର୍ଯ୍ୟଜନକ କଥା, 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଟଙ୍କା ଦେଇଛନ୍ତି ଏଠି ବିକାଶ କରିବା ପାଇଁ, ତା ବୋଧେ ଇତିହାସରେ ହେଇନଥିଲା। ଯେତେବେଳେ ଯେଉଁ ପ୍ରୋଜେକ୍ଟ ଦିଅ, 15 ଦିନ ଭିତରେ ଡିପିଆର୍ ହେଇ ସବୁ ହେଇ ପ୍ରସ୍ତୁତ ହେଇ ପ୍ରୋଜେକ୍ଟ ଫାଇନାଲ। ତା ସତ୍ତ୍ୱେ ମଧ୍ୟ ଏ ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏତେ ପ୍ରିୟ କି ସେ ଏଇଠୁ ରେକର୍ଡ କରିବା ପାଇଁ, ଏଇ ନିର୍ବାଚନ ମଣ୍ଡଳୀରୁ ରେକର୍ଡ ଇତିହାସ ସୃଷ୍ଟି କରିବା ପାଇଁ ପଟ୍ଟାମୁଣ୍ଡେଇ ଏବଂ ରାଜନଗରକୁ ବାଛିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱର୍ଗତ ବିଜୁ ବାବୁ ପ୍ରତିନିଧିତ୍ୱ କରୁଥିଲେ ଏଠୁ, ଏ ନିର୍ବାଚନ ମଣ୍ଡଳୀରୁ, ଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ। ଯେଉଁ କଥା ବଡ଼ ଭାଇ ଧ୍ରୁବ ଭାଇ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ ଦୁଇ ଜଣଙ୍କୁ ଡାକିଥିଲେ, ସେ ସ୍ପଷ୍ଟ ଭାବରେ କହିଥିଲେ, "I want you both to have a record margin of vote in Odisha." ତମେ ଦୁଇ ଜଣ ରେକର୍ଡ କରିକି ଜିତିକି ଆସିବ, ମୋର ଏଇଟା ଇଚ୍ଛା। ସମସ୍ତ ବିଧାୟକ ବନ୍ଧୁମାନଙ୍କୁ ଯେଉଁଦିନ ଆମର ମିଟିଂ ଥିଲା ଜିଲ୍ଲାର, ସମସ୍ତ ପ୍ରାର୍ଥୀମାନଙ୍କୁ ଡାକିଥିଲେ। ମୋତେ ବାମ ପାର୍ଶ୍ୱରେ ଛିଡ଼ା କରିଥିଲେ, ଭାଇ ଟିକେ ଡେରିରେ ଆସିଲେ, ପଶିଲେ। ଆଉ ଯେଉଁ ତିନି ଜଣ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଛିଡ଼ା କଲେ ଏବଂ କହିଲେ, "I want him to win with a record margin of vote. He remembers me of Nalini Babu, nice man." ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ପଦାଟେ କଥା ଶୁଣି ମୋତେ ଏତେ ସନ୍ତୁଷ୍ଟି ଲାଭ ହେଲା ଯେ ଯାହା ହଉ, ସେ ଆଜି ମଧ୍ୟ ସେ କଥାକୁ ଭୁଲି ନାହାନ୍ତି। ଆଉ ପଟ୍ଟାମୁଣ୍ଡେଇରେ ବିଶେଷ ଭାବରେ ଏକ ନ୍ୟାରା ଜିନିଷ ଦେଖିବା ପାଇଁ ମିଳେ। ଆମେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆମ ଭିତରେ ଯେତେବେଳେ କାହାର ବିପଦ ପଡ଼େ, କାହାର ଦେହାନ୍ତ ହେଇଥାଏ, ଦେହ ଖରାପ ହେଇଥାଏ, ଦଳ ମତ ନିର୍ବିଶେଷରେ କୌଣସି ବାଛ ବିଚାର ନ କରି ସମସ୍ତେ ସହଯୋଗର ହାତ ବଢ଼େଇଥାନ୍ତି। ହୁଏତ ଏଇଟା ବାହାରେ ପ୍ରାୟ କୋଉଠି ବାହାରେ ଆପଣ ଦେଖିବାକୁ ପାଇବେ, କିନ୍ତୁ ଆଜି ତା ଭିତରେ ଯେଉଁ ଗ୍ୟାପ୍ ଥିଲା ବା ଯେଉଁ ଡିଫରେନ୍ସେସ୍ ଥିଲା, ଯେଉଁ ପ୍ରତିବନ୍ଧକ ଥିଲା, ଆଜି ତାହା ସମ୍ପୂର୍ଣ୍ଣ ଭାବରେ ଲୋପ ହେଇଯାଇଛି। ଆମେ ସମସ୍ତେ ଏକ ହେଇଛେ ବିଜୁ ପରିବାରରେ ବା ନବୀନ ପରିବାରରେ, ବିଜେପିରେ, ଏବଂ ଗୋଟିଏ ଲକ୍ଷ୍ୟ ଆମର ରହିବ, ଏ ହେଉଛି ପଟ୍ଟାମୁଣ୍ଡେଇ ରାଜନଗରର ବିକାଶ। କେମିତି ଯେ ରେକର୍ଡରେ ଯଦି ଆମେ ଜିତିବା, ତାହେଲେ ଆମର ଅଧିକାର ବି ସେତିକି ରହିବ। ଓଡ଼ିଶା ଭିତରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆମେ ଏକ ନମ୍ବର ରହିଲେ ଆମର କାର୍ଯ୍ୟକ୍ରମ ଏକ ନମ୍ବର ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ବି ମଧ୍ୟ ଏଠି ଏକ ନମ୍ବର ରହିବ। ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏଇଟା ଏକ ସୁବର୍ଣ୍ଣ ସୁଯୋଗ। କାଲି ଆପଣମାନେ ଆଜି ନ୍ୟୁଜ୍ରେ ଦେଖିଥିବେ, ମୋର ଜଣେ ବନ୍ଧୁ ଭାଇ ବି ମଧ୍ୟ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ପୂର୍ବତନ ବିଧାୟକ ସାଲେପୁରର ପ୍ରକାଶ ବେହେରା ସାମିଲ ହେଇସାରିଲେ। ଜିଲ୍ଲାର ସମୀକରଣ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି। ଏଠି ଆଉ କେହି ବିଦେଶୀ ରହିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଥରକ ମାଟିର ପୁଅ, ଏଥରକ ମାଟିର ପୁଅ। ଏବଂ ଏଠି ମାନ୍ୟବର ବିଧାୟକ ଧ୍ରୁବ ଭାଇ, ସିଏ ବି ରେକର୍ଡ କରିବେ ଏବଂ ଓଡ଼ିଶା ଭିତରେ ଆମେ ରେକର୍ଡ କରିବା ଏମ୍ପିରେ। ଏଠି ଆଉ ଧୂଆଁ ବାଣ ଚଳିବ ନାହିଁ, ହେଲିକପ୍ଟର ଦୂରରୁ ଦେଖି ଚଳିବ ନାହିଁ, ବା ଲିଫାଫା ଘର ପଡ଼ିଗଲେ flat rate, cancer patient flat rate ଚଳିବ ନାହିଁ। ଆସ, ପାଖରେ ପହଞ୍ଚ, ଜିତିଲେ ରୁହ, ହାରିଲେ ରୁହ, ତାହେଲେ ଯାଇକି ତମେ ନେତୃତ୍ୱ ନବ। ଆଉ ସେ ଜିନିଷ ଚଳିବ ନାହିଁ। ତେଣୁ ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ, ସାଙ୍ଗଠନିକ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ ଧ୍ରୁବ ଭାଇ ବୁଝେଇ ସାରିଲେଣି। ଧ୍ରୁବ ଭାଇ ଆପଣଙ୍କ ପାଖରେ ରହିଛନ୍ତି। ମୁଁ ଏବେ ଯେହେତୁ ସାତ ସାତଟା ନିର୍ବାଚନ ମଣ୍ଡଳୀ, 2 ମାସ ଯାଏଁ ମୁଁ ଟିକେ କମ୍ ସମୟ ଦେବି। ନିର୍ବାଚନ ସରିଲେ ପୁଣି ଭେଟଘାଟ ସାକ୍ଷାତ ଯେମିତି ଚାଲୁଥିଲା ସେମିତି ଦି ଭାଇଙ୍କର ଆପଣଙ୍କ ସହିତ ଚାଲିବ। ଆପଣଙ୍କୁ ଅନୁରୋଧ ରହିବ, ଏଇଥରକ ଆପଣ ହେବେ ସାରଥି। ଯାହା ଆପଣଙ୍କର ଆଦେଶ ରହିବ, ନିର୍ଦ୍ଦେଶ ରହିବ, ଆମେ ଦୁଇ ଜଣ ସେଇଭଳିଆ କାର୍ଯ୍ୟକ୍ରମ କରିବୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହିଛନ୍ତି ତାକୁ କରିକି ଦେଖେଇବାର ଦାୟିତ୍ୱ ଆପଣଙ୍କର। ଆମେ ଦୁଇ ଜଣ ଆପଣଙ୍କୁ ଯୋଡ଼ ହସ୍ତରେ ବିନମ୍ର ଅନୁରୋଧ କରୁଛୁ ଯେ ଏଥରକ ପଟ୍ଟାମୁଣ୍ଡେଇ ରାଜନଗର କେମିତି ଇତିହାସ କରୁ, ଆପଣଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ବିପୁଳ ଭୋଟରେ କେମିତି ଆମେ ଦୁଇ ଭାଇ ଜିତିକି ଆସୁ ଏବଂ ଯୋଉ ଆଶା ଆକାଂକ୍ଷା ଆପଣଙ୍କର ଅଛି ଯେ ବିକଶିତ ପଟ୍ଟାମୁଣ୍ଡେଇ ଏବଂ ରାଜନଗର ହବ, ତାହା ପୂରଣ ହଉ। ଆଉ ଥରେ ଆପଣ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମ ଦୁଇ ଜଣଙ୍କ ପାଇଁ ଭିକ୍ଷା କରି ମୋ ବକ୍ତବ୍ୟକୁ ଏଠି ବିରାମ ଦେଉଛି। ଧନ୍ୟବାଦ।